ଦର୍ଶକ ବନ୍ଧୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ମସିହାରେ ଆସିଥିଲା, ଏକଥା ଆମେ ଜାଣିଛେ। ଏବଂ ଏହା ପରଠାରୁ ଖାସ୍ କରି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ପିଲାମାନଙ୍କର ଜ୍ଞାନର ବିକାଶ ପାଇଁ ସିବିଏସ୍ଇ ନୂଆ ନୂଆ କିଛି ଯୋଜନା ଏମିତି ଭାବରେ ବିକଶିତ କରିବାକୁ ଯାଉଛି, ଯେଉଁଥିରେ ଗୋଟିଏ ମୂଳ ଉଦ୍ଦେଶ୍ୟ ହେଲା କି ଯେକୌଣସି ପରୀକ୍ଷା, ଖାସ୍ କରି ଯେଉଁମାନେ ନବମ ଏବଂ ଦଶମ ପଢ଼ୁଛନ୍ତି, ଏକାଦଶ ଏବଂ ଦ୍ୱାଦଶ ପଢ଼ୁଛନ୍ତି, ଏକ ତ ସେମାନଙ୍କ ମାନସିକ ଚାପ ବଢ଼ିବ ନାହିଁ ଏବଂ ଦ୍ୱିତୀୟରେ ସେମାନଙ୍କର ଜ୍ଞାନର ବିକାଶ ମଧ୍ୟ ହେବ। ଏବଂ ଏନେଇ 2023 ମସିହାରେ ଯେଉଁ ନ୍ୟାସନାଲ୍ ଏଜୁକେସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା, ଏଥିରେ ମଧ୍ୟ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଶିକ୍ଷାର ଯେଉଁ ଯୋଜନା ରହିଥିଲା, ଏଥିରେ କେଉଁ କେଉଁ ବିଷୟ ଉପସ୍ଥାପିତ ହେବ, ଏ ନେଇ ମଧ୍ୟ ଏକ ବିଚାର ବିମର୍ଶ କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା, ଏବେ ଯେଉଁ ଖବର ଆସୁଛି ଏହି ଫ୍ରେମୱାର୍କ ଅନୁଯାୟୀ କି ଏହି ବର୍ଷ ନଭେମ୍ବର ଡିସେମ୍ବର ମାସରେ ଖାସ୍ କରି ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶରେ ଯେଉଁ ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ, ଏଥିରେ ପିଲାମାନେ ବହି ଏବଂ ନୋଟ୍ ନେଇ ପରୀକ୍ଷା ହଲକୁ ଯାଇପାରିବେ, ଅର୍ଥାତ୍ ଖୋଲା ବହି ପରୀକ୍ଷା। ଏବେ ସବୁଠାରୁ ବଡ଼ କଥା, ପରୀକ୍ଷା ତ ଦୁଇ ପ୍ରକାର, ଯେମିତିକି ଗୋଟିଏ ହେଲା କି ପ୍ରତିବନ୍ଧକ ପରୀକ୍ଷା, ଅର୍ଥାତ୍ ଏଠାରେ କୌଣସି ବହି, ନୋଟ୍, ଖାତା ଏଲାଉ କରାଯିବ ନାହିଁ ବା ପରୀକ୍ଷା ହଲରେ ବସିଲା ପରେ ଏସବୁକୁ ନିଶ୍ଚିତ ମାତ୍ରାରେ ପରୀକ୍ଷାର୍ଥୀ ରଖିପାରିବେ ନାହିଁ। ଅନ୍ୟଟି ହେଲା ଖୋଲା ବହି। ଏଥିରେ ବହି ନେଇପାରିବେ ପିଲାମାନେ, ନୋଟ୍ ନେଇପାରିବେ ଏବଂ ଏହାକୁ ନେଇ ପରୀକ୍ଷା ମଧ୍ୟ ଦେଇପାରିବେ। ତ ଭାରତରେ କିଛି ନିର୍ଦ୍ଦିଷ୍ଟ ସ୍କୁଲରେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ବା ଏହାକୁ ଏକ ପ୍ରଥମ ପରୀକ୍ଷଣ ପାଇଁ ଏହାକୁ ଅନୁଷ୍ଠିତ କରାଯିବାର ଯୋଜନା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଜାଣିବା, ତାହେଲେ ଏଇ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଏଭଳି କିଛି ସ୍କୁଲରେ ପିଲାମାନେ ବହି ଖାତା ନେଇ ପରୀକ୍ଷା ଦେବେ ଏବଂ ଯଦି ଏଥିରେ ଠିକ୍ ଭାବରେ ଯାହା ଫ୍ରେମୱାର୍କ ଅନୁଯାୟୀ ଚିନ୍ତା କରାଯାଉଛି ପରୀକ୍ଷାର୍ଥୀମାନେ ସଫଳ ହୁଅନ୍ତି, ତାହେଲେ ଆଗକୁ ଚାଲି ବର୍ଷେ 2 ବର୍ଷ ମଧ୍ୟରେ ଏହା ସିଧାସଳଖ ପ୍ରତ୍ୟେକ ସ୍କୁଲରେ ଲାଗୁ ହେବାର ଯୋଜନା ରହିଛି। ଏବେ ମୋଟାମୋଟି ଭାବରେ ଏଇ କଥାକୁ ଆପଣ ଚିନ୍ତା କରନ୍ତୁ, ଏଥିରେ ଯେଉଁ ଶିକ୍ଷାନୀତି ପ୍ରବେଶ କରିଛି, ଏହା ପଛରେ ଯେଉଁ ଉଦ୍ଦେଶ୍ୟଟି ରହିଛି, ତାହା ହେଉଛି ଛାତ୍ରଛାତ୍ରୀମାନଙ୍କ ମନରେ ବିଚାରଧାରାର ଏକ ପ୍ରକାରର ଉନ୍ନତି ବା ବିକାଶ କରାଇବା। କେମିତି? ଯେତେବେଳେ ଆଜିକାଲି ଆମର ଯେଉଁମାନେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, ସେମାନେ ବର୍ଷ ତମାମ ପାଠ ପଢ଼ୁଛନ୍ତି, ଖାତା, ବହି, ନୋଟ୍କୁ ଭଲ ଭାବରେ ପ୍ରସ୍ତୁତି କରୁଛନ୍ତି, ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ବିନା ଖାତା ବହିରେ ପରୀକ୍ଷା ହଲରେ ବସୁଛନ୍ତି। କିନ୍ତୁ ସେମାନଙ୍କୁ ଯେଉଁ ପ୍ରକାରର ପରୀକ୍ଷା ପ୍ରଶ୍ନ ପଡ଼ୁଛି, ଏଥିରେ ଏମାନଙ୍କର ସେଇ ବିଷୟ ପ୍ରତି ଯାହା ପ୍ରସ୍ତୁତି କରିଥିବେ ତଦନୁଯାୟୀ ଉତ୍ତର ଲେଖିବେ। ଧରାଯାଉ କଥା ହେଉଛି ଦରଦାମ ମହଙ୍ଗା ଏକ ବିଷୟବସ୍ତୁ। ଏଥିରେ ଯଦି ବିନା ବହି ଖାତାରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ତାହେଲେ ଦରଦାମ ମହଙ୍ଗା କହିଲେ କ'ଣ ବୁଝ, ଦରଦାମ ମହଙ୍ଗା କେତେବେଳେ ହୁଏ, ଦରଦାମ ମହଙ୍ଗା ପାଇଁ ସରକାର କ'ଣ କରିବା ଉଚିତ, ଏସବୁ ଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନାବଳୀ ମାଧ୍ୟମରେ ଆସିଥାଏ। କିନ୍ତୁ ଯେତେବେଳେ ଏକଥା ବହି ଖାତା ବା ନୋଟ୍ ଖାତା ଧରି ପିଲାମାନେ ପରୀକ୍ଷା ହଲରେ ବସିବେ, ସମ୍ଭବତଃ ଏଇ ଯେଉଁ ପ୍ରଶ୍ନ, ଏହା ଉପରେ ଏକ ବଡ଼ ବିଚାରଧାରାର ଆବଶ୍ୟକତା ହେବ। ବହି ପିଲାଙ୍କ ପାଖରେ ଥିବ, ତେବେ ମଧ୍ୟ ଏକ ବିଚାରଧାରାର ଆବଶ୍ୟକ ହେବ। କାରଣ ଦରଦାମ ମହଙ୍ଗା ହେବା ପରେ ବ୍ୟାଙ୍କର ଭୂମିକା କ'ଣ ହୁଏ, କେଉଁ କେଉଁ ନୀତି ଅନୁଯାୟୀ ସରକାର ଏହାକୁ ଦୃଷ୍ଟି ଦିଅନ୍ତି, ଅର୍ଥନୀତି ମନ୍ତ୍ରାଳୟର ଏଥିରେ ଭୂମିକା କ'ଣ ରହେ, ତ ଏସବୁ ବିଷୟବସ୍ତୁ ବହି ଖାତା ଥିଲେ ମଧ୍ୟ ସହଜରେ ଏହାର ଉତ୍ତରକୁ ପିଲାମାନେ ଲେଖିବା ନିଶ୍ଚିତ ମାତ୍ରାରେ ଏହି ବିଷୟ ପ୍ରତି ଅଧିକ ସଚେତନ ହେବାରେ ପିଲାମାନଙ୍କୁ ବାଧ୍ୟ କରିବ। ତେଣୁ ସେମାନେ ରୀତିମତ ଗୋଟିଏ ବିଷୟ ପ୍ରତି ଏହାର ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ପରିବେଶ ଏବଂ ଏହାର ସମାଧାନ ଦିଗରେ ଅନୁବନ୍ଧିତ ଥିବା ଅନୁଷ୍ଠାନମାନଙ୍କର ଭୂମିକା ସମ୍ବନ୍ଧରେ ଏକା ସାଙ୍ଗରେ ଜାଣିବା ବା ଲେଖିବାକୁ ବାଧ୍ୟ ହେବେ। ତେଣୁ ଘୋଷାଘୋଷି ପାଠରୁ ବାହାରି ଯାଇ ଏବେ ନିଜର ମାନସିକ ବିକାଶ ଦିଗରେ ପିଲାମାନେ ମନ ବଳାଇବେ। ଏବେ ପ୍ରଶ୍ନ ଉଠୁଛି, ଏମିତି ଏକ ପରୀକ୍ଷଣର ଯେଉଁ ପ୍ରକ୍ରିୟା ରହିଛି, ଏହା କ'ଣ ଆଗରୁ ଭାରତବର୍ଷରେ ଥିଲା କି? ନିଶ୍ଚିତ ମାତ୍ରାରେ ଥିଲା। 2014 ମସିହାରେ ଏଭଳି ଏକ ପରୀକ୍ଷଣ କରିବା ପାଇଁ ସିବିଏସ୍ଇ ଦ୍ୱାରା ଯୋଜନା କରାଯାଇଥିଲା ଏବଂ 2014ରୁ 2017 ମସିହାରେ ପିଲାମାନଙ୍କୁ ବହି ଖାତା ନେଇ ପରୀକ୍ଷା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ସେତେବେଳେ ଅନୁଭବ କରାଗଲା କି ଯେଉଁ ଉଦ୍ଦେଶ୍ୟରେ ଏଭଳି ପରୀକ୍ଷା ପାଇଁ ଯୋଜନା କରାଯାଉଛି, ଏଥିରେ ଉଦ୍ଦେଶ୍ୟ ସଫଳ ହେଉନାହିଁ। 2017 ମସିହାରେ ଏଭଳି ପ୍ରକ୍ରିୟାକୁ ବନ୍ଦ କରିଦିଆଗଲା। 2019ରେ ବି ଯେଉଁ ହାୟର ସେକେଣ୍ଡାରୀ ପରେ ଯେଉଁ ପରବର୍ତ୍ତୀ ଶିକ୍ଷା।
ବା +2 ପରେ, ଦ୍ୱାଦଶ କ୍ଲାସ୍ ପରେ ଯେଉଁ ପରୀକ୍ଷା ରହିଛି, ଖାସ କରି ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଏହାର ପ୍ରଚଳନ ମଧ୍ୟ କରାଯାଇଥିଲା। ଏବଂ ମୋଟାମୋଟି ଭାବରେ ଯେତେବେଳେ କୋଭିଡ଼ ଆସିଲା 2020 ମସିହାରେ, ସେତେବେଳେ ମଧ୍ୟ ଏଭଳି ପଦ୍ଧତି କିଛି କିଛି ଜାଗାରେ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏ ବିଷୟ ନେଇ ଗୁଡ଼ାଏ ଅନୁସନ୍ଧାନ ମଧ୍ୟ କରାଯାଉଛି। କିଛି ଏହାର ସପକ୍ଷରେ ଥିବାବେଳେ ଆଉ କିଛି ଆଶଙ୍କା ପ୍ରକାଶ କରୁଛନ୍ତି। ଆଶଙ୍କା ଏହା କି ପିଲାମାନଙ୍କୁ ମୋଟାମୋଟି ଭାବରେ ଏଭଳି ବହି ଖାତାକୁ ଯଦି ବି ମଞ୍ଜୁରୀ ଦିଆଯାଏ ପରୀକ୍ଷା ହଲରେ ଖୋଲି ଲେଖିବା ପାଇଁ, କିନ୍ତୁ ତା ପୂର୍ବରୁ ସେଇ ବିଷୟ ପ୍ରତି ଯେଉଁ ଶିକ୍ଷକ ପଢ଼ାଉଥିବେ, ସେ ମଧ୍ୟ ସେଇ ଢାଞ୍ଚାରେ ପଢ଼ାଇବା ଉଚିତ। ଦ୍ୱିତୀୟରେ, ଗୋଟିଏ ପ୍ରଶ୍ନ ତିଆରି କଲାବେଳକୁ ଶିକ୍ଷକଙ୍କୁ ମଧ୍ୟ 10 ଥର ଚିନ୍ତା କରିବାକୁ ପଡ଼ିବ କି ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷାରେ ବହି ଏବଂ ନୋଟ୍ ଖାତା ଧରି ବସିଥିବେ, ସେତେବେଳେ ପ୍ରଶ୍ନ ସେମିତି ହେବା ଆବଶ୍ୟକ ଯେଉଁଥିରେ ବହି ଖାତା ଥାଇ ମଧ୍ୟ ପରୀକ୍ଷାର୍ଥୀଟି ଦ୍ୱନ୍ଦ୍ୱରେ ପଡ଼ିବ ବା ଚିନ୍ତାରେ ପଡ଼ିବ କ'ଣ ଲେଖିବ ବୋଲି। ତେଣୁ ଶିକ୍ଷକ, ଶିକ୍ଷାଦାନ ଏବଂ ପ୍ରଶ୍ନପତ୍ର ତିଆରି, ଏହି ତିନୋଟି ପର୍ଯ୍ୟାୟ ମଧ୍ୟ ଏହା ସହ ନିଶ୍ଚିତ ମାତ୍ରାରେ ଜଟିଳ ହେବ, ଏହା ସହ ସାଧ୍ୟ ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଜ୍ଞାନର ବିକାଶ ପାଇଁ ଏଇ ଯେଉଁ ପଦକ୍ଷେପ, ଏହା କେତେ ଦୂର ସଫଳ ହେଉଛି, ତାହା ଆପାତତଃ ପ୍ରଥମ ପରୀକ୍ଷଣ ପରେ ହିଁ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।